ଆସ ଭାଇ, ମେଡିକାଲ ଆସିଥିଲା କି ବୁଲିବାକୁ ଯାଇଥିଲେ? ତାପରେ
ଆଉ ମଝିଆ ଝିଅର ହଉଥିଲା କି ତାକୁ ଭୋକ କରୁନି, ବିଲକୁଲ ଖାଉନି।
ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଭଲରେ ଅଛି, ଆପଣ ବି ଭଲରେ ଥିବେ। ଆମେ ଏବେ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱରରେ ଅଛୁ ନା ଆଇଛୁ ମେଡ଼ିକାଲ ଟିକେ, ତାକୁ ମେଡ଼ିକାଲ ଛାଡ଼ି ଦେଇ ଆଇଛୁ। ମିଥୁ ଭାଇର ମୋର ଯାଉଛୁ ପାର୍ସଲ ଆଣିବାକୁ ଖାଇବା। ଯେହେତୁ ଆଜି ପ୍ରଥମ ସୋମବାର ଶ୍ରାବଣ ସୋମବାର ନୁହଁ, ଆଜି ଶୁକ୍ରବାର, ଫାଷ୍ଟ ଶ୍ରାବଣ ମାସ ଆଜି। ତ ମୁଁ ତ ଶ୍ରାବଣୀ ପାର୍ଟି, ମୁଁ ଖାଇବିନି। ଯାଉଛୁ ଗୋଟେ ମନ୍ଦିରକୁ, 6 ନମ୍ବର ଷ୍ଟେସନ ପାଖରେ ଅଛି ନା ପ୍ରସାଦ, ସେଠି ବିକ୍ରି ହୁଏ 60 ଟଙ୍କା ନା ପାର୍ସଲ ନେଇ ଟୋଟାଲ। ସେଠି ଯାଉଛୁ, ଆଣିବୁ, ଆସିବୁ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ମେଡ଼ିକାଲ ତ ଯାଇନ୍ତି, ଟିକେଟ୍ କରିଦେଇନ୍ତି, ଠିଆ ହେଇନ୍ତି। ଏମିତି ଏଇଟା କୋଉ ଛକ?
ରାଜମହଲ।
ରାଜମହଲ। ଆଗେ ରାଜମହଲ ଅଛି ନା କ'ଣ?
ରାଜମହଲ ଛକ।
ଯାଉଛୁ ଏବେ। ଟ୍ରାଫିକଟା ଫାଙ୍କା ଅଛି ନା? ଏ ଗ୍ଲାସ୍ରେ ମୋ କ୍ୟାମେରା କାଚ ଆସୁନି। ଏ ପାଖରୁ ଅଛି ନା, ଦୂରରୁ ଆସୁନି। ଯାଉଛୁ ଦି ଭାଇ, ଆଣିବୁ। ଆଉ ଗୋଟେ ଯଦି ଯିବାର ଅଛି, ପ୍ଲାନିଂ ଅଛି ନା କ'ଣ? ଯଦି ଜଲ୍ଦି ଜଲ୍ଦି ସରିଲା ସେଠି ଯିବୁ, ନହେଲେ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ପାଖାପାଖି ହେଇଗଲା ନାଇଁ? ଆଁ, କୋଉଠି ମୁଁ ଜାଣିପାରୁନି, ନିଜେ ମୁଁ ଜାଣିପାରୁନି। ଏଇଟା କି ଛକ?
ଏଇଟା କଳ୍ପନା ଟ୍ରାଫିକ୍। କୋଉ ଛକ କ'ଣ କହୁଛୁ? ଆଉ ଯଦି ସେଠି ନ ହେଇତା ତ ଖୋବି ପକେଇ ଏମିତି ସେଇଠି।
ଏ ମୁଁ ମୋତେ କହୁନି, 6 ନମ୍ବର ଷ୍ଟେସନ ଯାଉ ଯାଉ ମନ୍ଦିର ଅଛି ସେଠି।
ମୁଁ ଜାଣିନି, ତୁ ମତେ କହିଲେ ଛବିଟା ଜଣ 6 ନମ୍ବର ଷ୍ଟେସନ।
ହଁ, 6 ବଡ଼ 6 ନମ୍ବର ଷ୍ଟେସନ ହେଇଥିଲା।
ହଁ, ସେ 6 ନମ୍ବର ଆମେ ଯାଉଛୁ।
ଯେଉଁ ସାଙ୍ଗମାନେ ଯେଉଁମାନେ ଜାଣିଥିବେ 6 ନମ୍ବର ଷ୍ଟେସନ ଅଛି ନା ନାହିଁ, ପ୍ରସାଦ ସେଠି ଅଛି ନା ନାହିଁ ମନ୍ଦିର, ନିହାତି କମେଣ୍ଟ କରିବେ। ଜାଣିପାରୁନି। ରହିକି ଆମେ ଯାଉଛୁ, ହାତ ଦେଖାଉନି ନା କ'ଣ? ଏଇ ଷ୍ଟେସନ ଇଏ ନା ତ ଷ୍ଟେସନ ଗଳିଲା ମୋତେ ଟିକେ ଦେଖାହେଲା। ହୋଟେଲରେ ଅଛି ନା ଗୋଟେ, ସେଥିପାଇଁ ଯାଉଛୁ। ଦେଖାଯାଉ ଷ୍ଟେସନ କେତେଟା ରହିଲା। ବର୍ତ୍ତମାନ ଏବେ ଷ୍ଟେସନ ପାଖରେ ହେଇଗଲାଣ ମନ୍ଦିର ସେଠି। ଜାଣିଛି ବାଟ, ମୁଁ ଜାଣିପାରିବନି ହେଲି। ଏ ଷ୍ଟେସନ ପାଖରେ ଖୋଲା ଅଛି ଟିକେ ମନ୍ଦିର।
ତୁ ଗୋଟେ କାମ କର, ବୁଲେଇ କରିଥାନ୍ତୁ, ଏଇଠି ପଳେଇଥାନ୍ତୁ।
ସାଇଡ଼ ଆଗରେ କରିଦେବା।
ମୁଁ ଯାଇକିରି ଆଗରେ ବୁଲେଇକି ରହିଥାନ୍ତି।
ମନ୍ଦିର ଖୋଲା ଅଛି, ପ୍ରସାଦ ଚାଲିଛି ବୋଧେ ପାର୍ସଲ।
ହାତ କାର୍ଡ଼ ତଳକୁ କର।
ହଁ, ଅଛି ତ। ମନସ୍କାମନା ପୂରଣ ହେଲା ନା କ'ଣ? ଏଇ ଦିନ ସାରା ଉପାସ ରହିଥାନ୍ତୁ। ଆଉ ଗହଳି ଦେଖିପାରୁଥିବେ। ଏବେ ଆଣିକି ଆସିବେ, ଆମେ ଆଣିକି ଏଇଠି ସାଇଡ଼ କରିଦେବୁ। ଏବେ ଆଣିକି ଆସିବେ, ତାପରେ କହିବି କ'ଣ ଅଛି। ପାର୍ସଲ ହେଇଗଲା, ପାର୍ସଲ ରେଡ଼ି। ଗାଡ଼ି ଆମର ସେଠି ଥୁଆ ହେଇଛି। ଆଉ ଗାଡ଼ି କତି ଯିବେ, ତାର ଯିବୁ। ପୁଅ ଘରେ କାନ୍ଦିଲାଣି କ'ଣ, ଡବା ତ ଗାଡ଼ିରେ ଅଛି ନା, ପୁଅ ଖାଇବ। ଯା। ଏ ପାର୍ସଲ ଥାଉ।
नहीं लौटेंगे।
ଏ ଚାଲ ଚାଲ। ବନ୍ଦ କର, ବନ୍ଦ କର।
सब राजी खुशी।
ବନ୍ଦ କର, ବନ୍ଦ କର ଭିତର।
तेरे को कहा लगता था?
ଚାଲ ଚାଲ ଯିବା ମେଡ଼ିକାଲ। ପହଞ୍ଚିଲା ଆଡ଼େ କ'ଣ ଅଛି କ'ଣ ନାହିଁ। ପାର୍ସଲ ବି ପଛରେ ଥୁଆ ହେଇଛି। କାମ ଶେଷ। ପାଗଳ, ଏ ପାଗଲା ପାଗଲ, ଆ ଯିବା, ଆ ବଡ଼ା ବୁଲିଆ ଯାଉଛୁ। ମିଠୁ ଭାଇ କେଉଁଠି ଅଛି ତାକୁ ଦେଖିବୁ। ଆମ ଗାଡ଼ି ଗୋଟେ ଏଇଠି ଥୁଆ ହେଇଛି। ହଁ, ଗାଡ଼ି।
ଏଇଠି ଥୁଆ ହେଇଛି, ଶୋଇ ପଡ଼ିଛି। ଏଇ ଏଇ ମିଥେଇ, ଏଇ ଉଠୁନୁ, ଯିବା। ଏଇଟା କ'ଣ ରଖିଦିଅ ଗୋଟେ ଜାଗାରେ। ଉଠିଲାଣି, ବାହାରିକି ଯିବା। ଗାଡ଼ି ଆଗକୁ ଆଣୁନ ନା, ଡାକେ ଚାଲୁ। ଏ ଆସ ଆସ, ପାଗଲ, ଏ ପାଗଲ ପାଗଲ, ଆସ। ଏ ମେଡିକାଲ ଆସିଥିଲା କି ବୁଲିବାକୁ ଯାଇଥିଲେ? ଆସ ଆସ ଆସ, ଯିବା। ମୋ ମୋବାଇଲ କିଏ ବାଡ଼େଇବ? ଏବେ ଆସି ଘରେ ପହଞ୍ଚି ଦୋକାନ। ବର୍ଷା ପକେଇଲାଣି, ବର୍ଷା ଝୁପୁ ଝୁପୁ ପକଉଛି। ତାପରେ ଆମର ନିଲି ଆମର ଟାଟୁ କରିକି ଆଇଛନ୍ତି। ଏପଟେ ଆଇଲୁ ଟିକେ, ଏଠିକି ଆଇଲୁ ଟିକେ, ଏଠିକି ଆସ। ହାତ ମାନ, ହାତ ମାନରେ ପୁଅ, ପୁରା ସେନ୍ସଲେସ୍ ହେଇଯାଇଛି ଟାଟୁ କରିକି। ଆଉ ମୋର ବି ମୁଁ ଟିକେ କରିଦେଇଥିଲି କ'ଣ, ମୋର ଟିକେ କଲର୍ ଫେଡ଼ି ଯାଇଥିଲା, ମୁଁ ତାପରେ ଡବଲ୍ କରିଦେଲି। ଯେହେତୁ ଆଜି ଅରୁଆ ଖିଆ ଷ୍ଟାର୍ଟ ହେଲା, ଏପଟେ ବି ଅରୁଆ ଖିଆ କମ୍ପ୍ଲିଟ୍। ଡାଲମା ତ ବସିଗଲାଣି ନା କ'ଣ? ଅରୁଆ ତ ଡାଲମା ଖାଲି। ତାପରେ ବି ମେଡ଼ିକାଲ ଆସି ଯାଇଥିଲୁ, କ'ଣ ପୁଅ ଝିଅଟେ ଖରାପ ଥିଲା, ସେଥିପାଇଁ ଯାଇଥିଲୁ। କିଛି କହିବ?
କ'ଣ କହିବି?
କ'ଣ ହେଇଥିଲା ପିଲାଙ୍କର ସବୁ?
ବଡ଼ ପୁଅର ବାନ୍ତି ହଉଥିଲା, ମୁଣ୍ଡ ବିନ୍ଧା ହଉଥିଲା।
ଜ୍ୱର ନା କ'ଣ?
ଜ୍ୱର।
ଆଡ଼ୁ କ୍ୟାମେରା ଅନେଇ କହୁନୁ ତୁ ଭାରି କ'ଣ।
ସେ ଏକା କଥା, ସେ କ୍ୟାମେରା।
ତାପରେ?
ଆଉ ମଝିଆ ଝିଅର ହଉଥିଲା କି ତାକୁ ଭୋକ କରୁନି, ବିଲକୁଲ ଖାଉନି। ତାପରେ ସାନର ବାନ୍ତି ହଉଥିଲା। ତିନି ଜଣଙ୍କୁ ନେଇକି ଯାଇଥିଲୁ।
ଯାଇଥିଲୁ ମୁଁ, ଭାଉଜ, ବୁଚି, ତାପରେ ଦେଇ, ତାପରେ ଆଉ ନିଲି ନା କ'ଣ?
ତିନି ପିଲା।
ତିନି ଜଣ ଯାଇଥିଲୁ। ଏବେ ଆସି ଏ ବୋଉ, ଏ ମୋ ଝିଅ ଆଇଲୁ ଆଇଲୁ ଏ।
ସେଇଠି ଜଣା ପଡ଼ିବନି।
ଗୋଗୁରେ ନୁଣ୍ଡେ।
ଜଣା ପଡ଼ିବନି, ତା ସାର୍ଟଟା ଗୋଟେ ବଡ଼ଟା।
ତାପରେ ଏ ମା ଖେଳ ଚାଲିଛି ଗେଲି।
ତୁ କିଛି କହ, ତୋ ମନ୍ତବ୍ୟ ରଖ।
ଭିଡ଼ିଓଟା ଏଇଠି କରୁଛୁ। ଭିଡ଼ିଓଟା ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେହେତୁ ଗୋଟେ ଦିନ ଆଜି ପୁରା ନା କ'ଣ?
ନୂଆ ବ୍ଲଗରେ। ହଁ।
ଆଉ ଠାକୁରଙ୍କ ପ୍ରସାଦଟା କେମିତି ହେଇଥିଲା କିରେ?
ପୁରା ମସ୍ତ।
ବୋବାଲ।
କହିହବନି।
ଆମର ଗୋଟେ ଭାଇ କରିଥିଲେ ଚାରିଶହ ନା ନିମାପଡ଼ା ସେଠିକି କରିଥିଲେ, ମସ୍ତ ବନେଇଥିଲେ। ମୁଁ ସେଇ ଭିଡ଼ିଓଟା ଦେଖି ଯାଇଥିଲି ସେଠିକି, ମସ୍ତ ଲାଗୁଥିଲା।
ଆକ୍ଚୁଆଲି ଯଦି ଘରେ କି ମାନେ ସେ ମନ୍ଦିରରେ ବସି ଖାଇଥାନ୍ତା କାରଣ ମେଡିକାଲଟା ନା ଏତେ
ଆହୁରି ଭଲ ଲାଗନ୍ତା। ହଁ, ସେଥିପାଇଁ ଆଉ ଗରମକୁ ମାନେ ଖାଇବା 2 ମିନିଟ୍ ଲାଗିବ ନା।
ମାନେ ଗରମ।
ଏବେ ଗୋଟେ ଏବେ ରଖୁଛି। ଭିଡ଼ିଓ ଭଲ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ନିହାତି କମେଣ୍ଟ କରିବ। ନେକ୍ସଟ ଦେଖା। ଜୟ ଜଗନ୍ନାଥ।